ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତରେ। ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତର ଏଥରକ ପାଖାପାଖି ତ୍ରିସ୍ତରୀୟ, ମାନେ ତିନି ଜଣ ସରପଞ୍ଚ ଛିଡ଼ା ହେଇଛନ୍ତି କଂଗ୍ରେସରେ, ବିଜେପିରେ ଏବଂ ବିଜେଡ଼ିରେ। ତ ଆମେ ଆସି ପହଞ୍ଚିଛୁ ଜଣେ ଏମିତି ଏକ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ, ଯିଏକି ତାଙ୍କର ବ୍ୟାନର ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ ବ୍ୟାନର ତାଙ୍କର ଅଛି, ଦଳ ବଳ ଅର୍ଥ ପଛକୁ ରଖି ଜନସେବାରେ ମୁଁ ରଖିବି ଆଖି, ଦୁର୍ନୀତିର ଲକ୍ଷ୍ୟ ନାହିଁ, ଜିତିବାର ଗର୍ବ ନାହିଁ, ହାରିବାର ଡର ନାହିଁ। ଏ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଜଣେ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଏତେ ସବୁ ଜିନିଷକୁ ଆଡପ୍ଟ କରନ୍ତି ଏବଂ ତାଙ୍କର ଲକ୍ଷ୍ୟ ଉପରେ ଆମେ ଟିକେ ଡିସ୍କସ୍ କରିବା। ମୁଁ କ୍ୟାମେରା ଭାଇଙ୍କୁ କହିବି କି ଦେଖାନ୍ତୁ ଯେ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀମତୀ ମୀନାରାଣୀ ଉପାଧ୍ୟାୟ। ମୁଁ ଦାଣ୍ଡହରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋତେ ଲୋକମାନେ ଯେଉଁ ଆଜି ସରପଞ୍ଚ ଭାବରେ ଠିଆ କରେଇଛନ୍ତି, ତେଣୁ ମୁଁ ଚାହୁଁଛି କିଛି ଲୋକମାନଙ୍କର ସେବା କରିବି। ଆଜି ଯେଉଁ ମୁଁ ଯାଉଛି ଗାଁମାନଙ୍କୁ ବୁଲିବା ପାଇଁ, ଡୋର୍ ଟୁ ଡୋର୍ ବୁଲୁଛି, ଲୋକମାନେ ଠିକ୍ସେ ସୁବିଧା ସୁଯୋଗ ପାଉନାହାନ୍ତି। ସେମାନେ କହୁଛନ୍ତି କାହାର ଇନ୍ଦିରା ଆବାସ ନାହିଁ, କାହାର ପାଣି ଯୋଜନା ଠିକ୍ସେ ନାହିଁ, କାହାର ଘର ନାହିଁ, କିଏ କାଳିଆ ଯୋଜନାରେ ଟଙ୍କା ପାଇନାହିଁ, ଏମାନଙ୍କୁ ଠିକ୍ସେ ନ୍ୟାୟ ମିଳିନାହିଁ, ଅନ୍ୟାୟ ଅନୀତି ବହୁତ ଚାଲିଛି। ତେଣୁ ମୁଁ ଚାହୁଁଛି ମୋତେ ଯଦି ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତେଣୁ ମୁଁ ତାଙ୍କ ସେବାରେ ନିଶ୍ଚିତ ରହିବି। ମୋର ଗର୍ବ ନାହିଁ। ଯଦି ଆଜି ମୋତେ ହାରିଯାଏ, ମୋର ଡର ନାହିଁ। ତେଣୁ ଲୋକମାନଙ୍କୁ ଏତିକି ବିନୀତ ଅନୁରୋଧ କରିବି, ସେମାନେ ଭଗବାନଙ୍କ ଦୟାରୁ କ'ଣ ହେବ ମୁଁ ତ ଜାଣିନି, ସେମାନେ କିନ୍ତୁ ମୋତେ ଆଜି ଯଦି ଜୟଯୁକ୍ତ କରିବେ, ମୁଁ ନିଶ୍ଚିତ ତାଙ୍କ ଘରକୁ ଘର ଯାଇ ମୁଁ ତାଙ୍କ ସେବା କରିମି। ଯାହା ଅସୁବିଧା ଅଛି ମୁଁ ତାକୁ ଦୂର କରିବି, ଏତିକି କହୁଛି।
ତ ଆପଣମାନେ ଦେଖିପାରୁଥିବେ କି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମୀନାରାଣୀ ଉପାଧ୍ୟାୟ ମ୍ୟାଡ଼ାମ ତାଙ୍କର ବକ୍ତବ୍ୟ ରଖିଲେ। ସେ ଚାହୁଁଛନ୍ତି କି ଯେଉଁ ଅନୀତି ଅନ୍ୟାୟ ଚାଲିଛି ତାର ପ୍ରତିହତ କରିବା ପାଇଁ। ତ ଦେଖିବା ଇଏ ଯେଉଁ 22 ତାରିଖ, ଆପଣଙ୍କର 22 ତାରିଖ ନା, 22 ତାରିଖ ଯେଉଁ ଅଛି ନିର୍ବାଚନ ଅଛି, ଏ ନିର୍ବାଚନରେ କ'ଣ ପ୍ରତିଫଳନ ହେବ, ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ନମସ୍କାର। ବାହାନଗା ବାଲେଶ୍ୱରରୁ ଶରତ ମହାଲିକ, ଆମହକନ୍ୟୁଜ। ଧନ୍ୟବାଦ।